ଆଇପିଏଲ୍ ସେୟାର ମାର୍କେଟ ନାଁରେ ସଟ୍ଟା, ଲୋଭ ଦେଖାଇ ଲୁଟିଲେ ଲକ୍ଷ ଲକ୍ଷ। ସିଲ୍ ହେଲା ସଟ୍ଟା ଗ୍ୟାଙ୍ଗର ପ୍ୟାନେଲ। ଗଞ୍ଜାମ ପୋଲିସ ହାତରେ ମାଷ୍ଟର ମାଇଣ୍ଡ। ସେୟାର ମାର୍କେଟ ହେଉ କି ଆଇପିଏଲ୍, ଲୋକଙ୍କୁ ଲୋଭ ଦେଖାଇ ଅନଲାଇନ୍ ବେଟିଂ ଓ ସଟ୍ଟା କାରବାର ଚଳାଇଥିବା ସାଇବର ଠକଙ୍କ ଉପରେ ଏବେ ଗଞ୍ଜାମ ପୋଲିସର କଡ଼ା ନଜର। ବଡ଼ବଜାର ଥାନା ଅନ୍ତର୍ଗତ କେସ୍ ନମ୍ବର 279/26 ଏବଂ କେସ୍ ନମ୍ବର 297/26 ମାମଲାରେ ଛାନଭିନ୍ କରି ପୋଲିସ 3 ଜଣ ସକ୍ରିୟ ସହଯୋଗୀଙ୍କୁ ଗିରଫ କରିଛି। ଏହା ପୂର୍ବରୁ ସୁପରିକଳ୍ପିତ ଭାବେ ଆଇପିଏଲ୍ ବେଟିଂ ଚଳାଉଥିବା ଶାନ୍ତିନଗର ଚତୁର୍ଥ ଲାଇନ୍ର ରଜନୀ ରଞ୍ଜନ ରାଉତଙ୍କୁ ପୋଲିସ ବାନ୍ଧିବା ସହ ତାଙ୍କ ପାଖରୁ ଦୁଇଟି ଦାମୀ ମୋବାଇଲ ଏବଂ ନଗଦ 50,200 ଟଙ୍କା ଜବତ କରିଥିଲା। ପୋଲିସ ତଦନ୍ତରୁ ସାମ୍ନାକୁ ଆସିଛି ଯେ ମୁଖ୍ୟ ଅଭିଯୁକ୍ତ ରଜନୀ ସ୍କାଏ ଏକ୍ସଚେଞ୍ଜ ପ୍ଲାଟଫର୍ମ ଜରିଆରେ ଅନ୍ୟ ଜଣେ ମାଷ୍ଟର ମାଇଣ୍ଡଠାରୁ ବେଟିଂ ପ୍ୟାନେଲ ଆଣୁଥିଲା। ଏହାପରେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସାଧାରଣ ଲୋକଙ୍କୁ ଆଇଡି ଓ ପାସୱାର୍ଡ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କାର କାରବାର କରୁଥିଲା। ଏହି ପୁରା ବେଟିଂ ଖେଳରେ ଚନ୍ଦନ ଗୌଡ଼, ପିଣ୍ଟୁ ସେଠୀ ଏବଂ ମୋହନ ମୁଖୀ ମୁଖ୍ୟ କାର୍ପଟଦାର ସାଜି ଟଙ୍କା ନେଣଦେଣ କରୁଥିଲେ। ଗତକାଲି ସନ୍ଧ୍ୟାରେ ବଡ଼ବଜାର ଥାନା ପୋଲିସ ଏହି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଘଟଣାରେ ଜଡ଼ିତ ଅନ୍ୟ ବୁଡ଼ ବୁକିଙ୍କ ପାଖରେ ପହଞ୍ଚିବା ପାଇଁ ତଦନ୍ତ ଆହୁରି କ୍ରିୟାଶୀଳ କରିଛି। ଅନଲାଇନ୍ ବେଟିଂ ଓ ସଟ୍ଟା ଆପ୍ ଜାଲରେ ନ ପଡ଼ିବାକୁ ଗଞ୍ଜାମ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ବାରମ୍ବାର ସଚେତନ କରାଯାଉଛି। ତେବେ ଏହି ର୍ୟାକେଟ୍ ପଛରେ ଥିବା ଅସଲ ମାଷ୍ଟର ମାଇଣ୍ଡ ଯାଇ ପୋଲିସ କେବେ ପହଞ୍ଚୁଛି, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।
ଆମ ଚ୍ୟାନେଲକୁ ସ୍ୱାଗତ। ନୂଆ ଖବର ଏବଂ ବିଶ୍ଳେଷଣ ସହିତ ଅପଡେଟ୍ ରୁହନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ।